Five symptoms of endometriosis. ଏଣ୍ଡୋମେଟ୍ରିଓସିସ୍ ଗୋଟେ ରୋଗ ଯେଉଁଥିରେ ଆମେ ଦେଖୁ ଯେ ୟୁଟ୍ରସର ଯେଉଁ ଭିତର, ଗର୍ଭାଶୟର ଭିତର ଲାଇନିଂ ଯେଉଁଟା ଥାଏ ଏଣ୍ଡୋମେଟ୍ରିୟମ୍, ସେଇଟା ପେଟ ଭିତରେ ଭେରିୟସ୍ ଅର୍ଗାନ୍ସ ଉପରେ, ଯେମିତିକି ଓଭରିଜ୍, ଫାଲୋପିଆନ୍ ଟ୍ୟୁବ୍, ପେଟର ଭିତର ଲାଇନିଂ ପେରିଟୋନିୟମ୍, ତା ଉପରେ ଡିପୋଜିଟ୍ ହେଇ that is called ଏଣ୍ଡୋମେଟ୍ରିଓସିସ୍। ତ ଏଣ୍ଡୋମେଟ୍ରିଓସିସ୍ର ପାଞ୍ଚଟା ମେନ୍ ସିମ୍ପଟମ୍ କ'ଣ? First, severe pain during menses. Patient ତାଙ୍କର ସ୍କୁଲ, ଅଫିସ, କଲେଜ ଯାଇପାରିବେ ନାହିଁ, ତାଙ୍କ ନର୍ମାଲ ଡେଲି ଆକ୍ଟିଭିଟି କରିପାରିବେ ନାହିଁ, and typically pain appears just prior to menses, ମାନେ ମେନ୍ସେସ୍ର ଟିକେ ଆଗରୁ ଷ୍ଟାର୍ଟ ହେଇଯିବ। It is progressive dysmenorrhea. Second, menses ଟାଇମ୍ରେ ପେସେଣ୍ଟକୁ ପରିସ୍ରା ଯିବାରେ ଅସୁବିଧା ହେବ, that is called dysuria, severe pain ଯେତେବେଳେ ପରିସ୍ରା ପାସ୍ କରିବାକୁ ଚାହିଁବେ। ଥର୍ଡ, ପେସେଣ୍ଟର ସିଭିୟର ପେନ୍ ହେବ ଯଦି ସେ ଝାଡ଼ା ଯିବାକୁ ଚାହିଁବେ, ତ that is called dyschezia. Four, ପେସେଣ୍ଟର ମାସ ସାରା ଗୋଟେ ପେଟ ଫୁଲେଇବା ସେନ୍ସେସନ୍ ରହିବ, ଯେମିତି ଲାଗିବ ଯେମିତି ଯାହା ଖାଉଛନ୍ତି ହଜମ ହେଉନାହିଁ, ଗୋଟେ ସେନ୍ସ ଅଫ୍ ବ୍ଲୋଟିଂ ରହିବ, ତାକୁ ଆମେ କହୁ ଡ୍ରେଡେଡ୍ ଏଣ୍ଡୋବେଲି ସିଣ୍ଡ୍ରୋମ୍। ଆଉ ପାଞ୍ଚ, ଯଦି ସେ ମ୍ୟାରିଡ୍ ତାହେଲେ ପେସେଣ୍ଟକୁ ଡିସ୍ପେରୋନିଆ ହେବ, ମାନେ ଯେତେବେଳେ ସେ ଇଣ୍ଟରକୋର୍ସ କରିବେ ତାଙ୍କ ପାର୍ଟନର ସହିତ, ତାହେଲେ ଭେଜାଇନାର ଡିପ୍ ଭିତରେ ଯାଇ ତାଙ୍କୁ ସିଭିୟର ପେନ୍ ହେବ। These are the five main symptoms of endometriosis.